ପ୍ରଭୁ ଯୀଶୁ ଈଶ୍ୱର ହୋଇଥିବାରୁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ ଓ ଦାବି କରି କହିଲେ ଯେ ସେ ହିଁ ଏକମାତ୍ର ପଥ, ସତ୍ୟ ଓ ଜୀବନ ଅଟନ୍ତି। ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ସେ ହିଁ ଏକମାତ୍ର ପଥ ଅଟନ୍ତି। ତେବେ ପ୍ରଶ୍ନ ହୁଏ, ଆମେ କ'ଣ ତାଙ୍କଠାରେ ବିଶ୍ୱାସ କରୁଛୁ କି? ତାଙ୍କର ନିକଟବର୍ତ୍ତୀ ହୋଇପାରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଲାଭ କରୁଅଛନ୍ତି, ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ମୁଁ ବିଶେଷ ବିଶେଷ ଆନନ୍ଦିତ ଏବଂ ଆପଣଙ୍କ ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବା ନିମନ୍ତେ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆମ ସହିତ ଆଜି ହିଁ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଆଜି ଆମେ ଆଉ ଏକ ନୂଆ ପୁସ୍ତକ ଉପରେ ଅଧ୍ୟୟନ ଆରମ୍ଭ କରିବା। ତାହା ହେଲା ଯୋହନ ଲିଖିତ ସୁସମାଚାର। ଏହି ସୁସମାଚାର ଅନ୍ୟ ସୁସମାଚାର ପୁସ୍ତକ ଠାରୁ ଭିନ୍ନ ଅଟେ। ଏହି ସୁସମାଚାରରେ ଲେଖକ ଈଶ୍ୱରଙ୍କ ବାକ୍ୟ ବିଷୟରେ ଘୋଷଣା କରୁଅଛନ୍ତି। ଯେଉଁ ବାକ୍ୟ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଲା, ସେହି ବାକ୍ୟ ଦେହବନ୍ତ ହେଲେ ଓ ଆମ ମଧ୍ୟରେ ବାସ କଲେ। ଯଦି ଆମେ ଯୋହନ ଲିଖିତ ସୁସମାଚାର ପାଠ କରୁ, ଆମେ ଲକ୍ଷ୍ୟ କରୁ ଯେ ଯୋହନ ପ୍ରଭୁ ଯୀଶୁଙ୍କୁ ଜଗତର ଜ୍ୟୋତି, ଉତ୍ତମ ମେଷପାଳକ ଭାବେ ଉପସ୍ଥାପନ କରୁଅଛନ୍ତି। ଯୀଶୁ କିଏ ଓ କ'ଣ କରିବା ନିମନ୍ତେ ଏହି ଧରାପୃଷ୍ଠକୁ ଆସିଥିଲେ, ତାହା ସ୍ପଷ୍ଟ ଭାବରେ ପ୍ରକାଶ କରିଥିବା ଆମେ ଲକ୍ଷ୍ୟ କରୁ। ଯୋହନ ଲିଖିତ ସୁସମାଚାରର ଉଦ୍ଦେଶ୍ୟ ହେଲା, ଏହି ପୁସ୍ତକକୁ ପଢ଼ିବା ଲୋକମାନେ, ଯେତେ ଲୋକ ଏହି ପୁସ୍ତକର ସମ୍ବାଦକୁ ପାଇବେ, ସେମାନେ ଯେପରି ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ଜୀବିତ ପରମେଶ୍ୱରଙ୍କ ଉପରେ ଭରସା ରଖିବେ ଏବଂ ତାହାଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ ଏବଂ ଅନନ୍ତ ଜୀବନର ଅଧିକାରୀ ହେବେ। ଏହା ହେଉଛି ଏହି ପୁସ୍ତକର ଲକ୍ଷ୍ୟ। ଏହି ପୁସ୍ତକର ଲେଖକ ଯୋହନ ନିଜେ ଅଟନ୍ତି, ଯାହାଙ୍କୁ ପ୍ରଭୁ ଯୀଶୁ ପ୍ରେମ କରୁଥିଲେ। ଯୋହନ ସୁସମାଚାର ଏଥିପାଇଁ ଲେଖାଗଲା ଯେପରି ଲୋକମାନେ ଜାଣିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମସିହ ଅଟନ୍ତି। ତେବେ ଏହି ସୁସମାଚାର ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଗୋଟିଏ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
କେତେ ଦୂର ତୁମେ ଧାଇଁ ଚାଲିଥିବ ଜଗତର ସୁଖ ପଛେ, ଜଗତର ସୁଖ ପଛେ, ଏପରି ସୁଖ ବା ନେବ କି ତୁମକୁ ଚିରନ୍ତନ ସତ୍ୟ ପଥେ, ଚିରନ୍ତନ ସତ୍ୟ ପଥେ।
ତେବେ ଆଜି ଆମେ ନୂତନ ନିୟମ ମଧ୍ୟରୁ ଯୋହନ ଲିଖିତ ସୁସମାଚାର ଅର୍ଥାତ୍ ଯୋହନ ପୁସ୍ତକ ଉପରେ କିଛି ଆଲୋଚନା କରିବାକୁ ଯିବା। କାରଣ ଆପଣ ଜାଣିଥିବେ ଯେ ପବିତ୍ର ବାଇବଲର ଦୁଇଟି ଭାଗ ରହିଅଛି, ପୁରାତନ ନିୟମ ଓ ନୂତନ ନିୟମ। ଏଥିପୂର୍ବରୁ ଆମେ ପୁରାତନ ନିୟମର ଗଣନା ପୁସ୍ତକ ପାଠ କରିଥିଲୁ। ମାତ୍ର ଆଜି ଆମେ ନୂତନ ନିୟମ ମଧ୍ୟରୁ ଯୋହନ ସୁସମାଚାର ଅଧ୍ୟୟନ କରିବାକୁ ଯିବା। ମାତ୍ର ଏହି ସୁସମାଚାର ପୁସ୍ତକଟି ଅଧ୍ୟୟନ କରିବା ପୂର୍ବରୁ ମୁଁ ଏହି ପୁସ୍ତକର ଭୂମିକା ସମ୍ପର୍କରେ ଆପଣଙ୍କୁ କିଛି ଅବଗତ କରାଇଦେବାକୁ ଚାହେଁ, କାରଣ ଏହି ପୁସ୍ତକର ଭୂମିକା ସମ୍ପର୍କରେ ଅବଗତ ହେବା ଏକ ଜରୁରୀ ବିଷୟ। ଯଦିଓ ଏହି ପୁସ୍ତକଟି ଚାରି ସୁସମାଚାର ମଧ୍ୟରେ ଏକ ସୁସମାଚାର ବୋଲି ଗଣିତ ହୁଏ, ମାତ୍ର ଏହା ଅନ୍ୟ ତିନି ସୁସମାଚାରଠାରୁ ଅର୍ଥାତ୍ ମାଥ୍ୟୁ, ମାର୍କ ଓ ଲୂକଠାରୁ ଅନେକାଂଶରେ ଭିନ୍ନ। ତେବେ ସେହି ଭିନ୍ନତା କ'ଣ, ତାହା ଆମେ ଏହି ପୁସ୍ତକର ଭୂମିକା ତଥା ବିଷୟବସ୍ତୁ ମଧ୍ୟରୁ ଦେଖିବାକୁ ପାରିବା। ତେବେ ବର୍ତ୍ତମାନ ଆମେ ଏହି ପୁସ୍ତକର ଭୂମିକା ସମ୍ପର୍କରେ କିଛି ଆଲୋଚନା କରିବା। ତେବେ ଶୁଣନ୍ତୁ, ଏହି ପୁସ୍ତକର ଲେଖକ ହେଉଛନ୍ତି ଶିଷ୍ୟ ଯୋହନ ନିଜେ, ଏଥିରେ କୌଣସି ସନ୍ଦେହ ନାହିଁ। ଓ ଏହି ପୁସ୍ତକ 100 ଖ୍ରୀଷ୍ଟାବ୍ଦରେ ଏଫିସିରେ ଲେଖାଯାଇଥିଲା। ଏହି ପୁସ୍ତକ ପ୍ରକୃତରେ ଏକ ଆତ୍ମିକ ସୁସମାଚାର ଓ ଏହି ପୁସ୍ତକରେ ଉଲ୍ଲିଖିତ ହୋଇଥିବା ବିଷୟଗୁଡ଼ିକ ଯଦିଓ ଅତି ସରଳ ପରି ଦେଖାଯାଏ, ମାତ୍ର ଏହାର ଅନେକ ନିଗୂଢ଼ ତଥା ଗୁରୁତ୍ୱପୂର୍ଣ୍ଣ ଭାବ ରହିଅଛି। ଏହାକୁ ବିଶ୍ୱାସର ସହିତ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାଠ କରିବା ଦ୍ୱାରା ତହିଁର ନିଗୂଢ଼ ମର୍ମକୁ ବୁଝିବା ନିମନ୍ତେ ସକ୍ଷମ ହୋଇପାରିବ। ଏହି ସୁସମାଚାର ଆପଣଙ୍କର ଆତ୍ମିକ ଜୀବନକୁ ଶକ୍ତିଯୁକ୍ତ କରିବ ଓ ଆପଣଙ୍କୁ ଆତ୍ମିକ ଜୀବନରେ ବଢ଼ାଇବ, କାରଣ ଏହି ପୁସ୍ତକରେ ସେହି ଅନନ୍ତ ରାଜ୍ୟର ରହସ୍ୟକୁ ଓ ଅନନ୍ତ ସତ୍ୟ ଅର୍ଥାତ୍ ସ୍ୱର୍ଗୀୟ ସତ୍ୟକୁ ଆପଣ ଦେଖିବାକୁ ପାରିବେ। କିନ୍ତୁ ଆପଣ ଅନ୍ୟ ତିନି ସୁସମାଚାରର ଓ ଯୋହନ ସୁସମାଚାର ମଧ୍ୟରେ ଅନେକ ଭିନ୍ନତା ଦେଖିବାକୁ ପାରିବେ। ଆପଣ ଏହି ସୁସମାଚାରରେ ଯୀଶୁଙ୍କର ଜନ୍ମ ବୃତ୍ତାନ୍ତ, ତାହାଙ୍କର ବାପ୍ତିସ୍ମ, ତାହାଙ୍କର ଶୟତାନ ଦ୍ୱାରା ପରୀକ୍ଷିତ ହେବା ବିଷୟ, ଶେଷ ରାତ୍ରଭୋଜ, ଗେତ୍ସିମାନି ଓ ତାହାଙ୍କର ସ୍ୱର୍ଗାରୋହଣ ବିଷୟ ନେଇ କୌଣସି ବିଷୟ ଉଲ୍ଲେଖ କରାଯାଇ ନାହିଁ। ଏହି ପୁସ୍ତକରେ ଅଶୁଚି ଆତ୍ମା ବା ଭୂତାତ୍ମା ଦ୍ୱାରା ଆବିଷ୍ଟ ଲୋକକୁ ସୁସ୍ଥତା ଦେବା ବିଷୟ ନେଇ ମଧ୍ୟ ଉଲ୍ଲେଖ କରାଯାଏ ନାହିଁ। ଏପରିକି ଯୀଶୁ ଦୃଷ୍ଟାନ୍ତ ଛଳରେ ଶିକ୍ଷା ଦେବା ବିଷୟ ମଧ୍ୟ ଏହି ପୁସ୍ତକରେ ଆପଣ ଦେଖିବାକୁ ପାରିବେ ନାହିଁ, ଯାହାକି ଆପଣ ଅନ୍ୟ ତିନୋଟି ସୁସମାଚାରରେ ଦେଖିବାକୁ ପାରନ୍ତି। ଏପରିକି ପ୍ରଭୁ ଯୀଶୁଙ୍କର ଜୀବନୀ ଓ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଅନ୍ୟ ତିନି ସୁସମାଚାର ଅପେକ୍ଷା ଏହି ସୁସମାଚାରରେ ଭିନ୍ନତା ଦେଖିବାକୁ ପାରିବେ। ତେବେ ଏହି ସମସ୍ତ ବିଷୟ ଆମେ ଏହି ପୁସ୍ତକର ବିଷୟବସ୍ତୁ ଅଧ୍ୟୟନ କରିବା ସମୟରେ ଆଲୋଚନା କରିବାକୁ ଯିବା। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଯୋହନ କ'ଣ ସେହି ଅନ୍ୟ ତିନି ସୁସମାଚାରରେ ଲିପିବଦ୍ଧ ହୋଇଥିବା ଘଟଣାଗୁଡ଼ିକ ଜାଣିନଥିଲେ କି? ଆଉ ଯଦି ଜାଣିଥିଲେ, ତାହେଲେ ସେ କାହିଁକି ତାଙ୍କର ସୁସମାଚାର ମଧ୍ୟରେ ଉଲ୍ଲେଖ କଲେ ନାହିଁ? କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଯୋହନଙ୍କ ସୁସମାଚାର ଅନ୍ୟ ତିନୋଟି ସୁସମାଚାରଠାରୁ ଭିନ୍ନ ହୋଇଥାଏ, ତାହେଲେ ଏହା ନୁହେଁ ଯେ ଯୋହନ ସେହିସବୁ ଘଟଣା ଜାଣିନଥିଲେ ବା ସେହି ଘଟଣା ସମ୍ପର୍କରେ କିଛି ସୂଚନା ପାଇନଥିଲେ। ମାତ୍ର ସରଳ ଭାବରେ କହିବାକୁ ଗଲେ, ଯଦି ଯୋହନ ଅନ୍ୟ ତିନୋଟି ସୁସମାଚାରର ଘଟଣାକୁ ଲିପିବଦ୍ଧ କରନ୍ତି ନାହିଁ, ତାହେଲେ ଏଥିରୁ ଜଣାଯାଏ ଯେ ଅନ୍ୟ ତିନୋଟି ସୁସମାଚାରରେ ଯାହା ଲିପିବଦ୍ଧ କରାଯାଇ ନାହିଁ, ତାହା ଯୋହନ ତାଙ୍କର ସୁସମାଚାରରେ ଲିପିବଦ୍ଧ କରିଅଛନ୍ତି। ଦେଖନ୍ତୁ, ଗାଲିଲିର କାନାନଗର ବିବାହ ଉତ୍ସବରେ ଯୀଶୁ ପ୍ରଥମ ଥର ଯେଉଁ ଆଶ୍ଚର୍ଯ୍ୟକର୍ମ ସାଧନ କଲେ, ତାହା ଅନ୍ୟ ତିନି ସୁସମାଚାରରେ ଉଲ୍ଲେଖ କରାଯାଇ ନାହିଁ। ଏପରିକି ନିକୋଦିମ ଯୀଶୁଙ୍କ ନିକଟକୁ ଆସିବାର, ଶମିରୋଣୀୟ ସ୍ତ୍ରୀର ଘଟଣା, ଲାଜାରକୁ ମୃତ୍ୟୁରୁ ଉଠାଇବାର ଘଟଣା, ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇବା ଘଟଣା, ପବିତ୍ର ଆତ୍ମାଙ୍କ ବିଷୟରେ ଯୀଶୁଙ୍କର ସାକ୍ଷ୍ୟ, ଏପରିକି ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ କେତେକଙ୍କ ଚରିତ୍ର ଚିତ୍ରଣ ମଧ୍ୟ କରାଯାଇଅଛି, ଯଥା ଥୋମା, ଆନ୍ଦ୍ରିୟ, ଫିଲିପ, ଏପରିକି ଇସ୍କାରିୟତ ଜିହୁଦାର ବିଷୟ ନେଇ ମଧ୍ୟ ଉଲ୍ଲେଖ କରାଯାଏ, ଯେଉଁମାନଙ୍କର ଚରିତ୍ର ମଧ୍ୟ ଦେଇ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ ଅନେକ କିଛି ଶିକ୍ଷା ମିଳେ। ପ୍ରକୃତରେ ଏହି ସମସ୍ତ ଘଟଣା ଉଲ୍ଲେଖ କରିବା ପଛରେ ଯୋହନଙ୍କର ଏକ ବିଶେଷ ଉଦ୍ଦେଶ୍ୟ ଥିଲା ଯେ ଯେପରି ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଆତ୍ମିକ ଜୀବନରେ ବିଶ୍ୱାସରେ ଆହୁରି ଅଧିକରୁ ଅଧିକ ବଢ଼ାଇ ପାରନ୍ତି ଓ ସେମାନେ ଯେପରି ବିଶ୍ୱାସରେ ବଳିଷ୍ଠ ହୁଅନ୍ତି। କାରଣ ସେହି ସମୟ ମଧ୍ୟରେ ଅନେକ ବିଜାତୀୟମାନେ ମଧ୍ୟ ନୂତନ ଖ୍ରୀଷ୍ଟ ବିଶ୍ୱାସୀ ସ୍ୱରୂପେ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ସଂଯୁକ୍ତ ହୋଇଥିଲେ, ଯଦ୍ୱାରା ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଦଳଭେଦ ଓ ମତଭେଦ ଦେଖାଦେଇଥିଲା। ଦ୍ୱିତୀୟରେ, ସେହି ସମୟରେ ମଣ୍ଡଳୀ ମଧ୍ୟରେ ଭୁଲ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଥିଲା, କାରଣ ପ୍ରଭୁ ଯୀଶୁଙ୍କର ମୃତ୍ୟୁଠାରୁ ଏହି ପୁସ୍ତକ ଲେଖାଯିବାର 70 ବର୍ଷର ବ୍ୟବଧାନ ମଧ୍ୟରେ ଖ୍ରୀଷ୍ଟୀୟ ମଣ୍ଡଳୀର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏହା ପ୍ରସାର ଲାଭ କରିଥିଲା, ଯଦ୍ୱାରା ମଣ୍ଡଳୀ ମଧ୍ୟରେ ଅନେକ ଭ୍ରାନ୍ତ ମତବାଦ ମଧ୍ୟ ପ୍ରକାଶ ପାଇଥିଲା ଓ ସେଥିହେତୁ ମଣ୍ଡଳୀ ମଧ୍ୟରେ ଅନେକ ନୂତନ ଖ୍ରୀଷ୍ଟ ବିଶ୍ୱାସୀ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ନିଜର ବିଶ୍ୱାସ ମତରୁ ପଥଭ୍ରଷ୍ଟ ହେବାକୁ ଲାଗିଲେ। ତେଣୁ ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନୂତନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବିଶ୍ୱାସରେ ତଥା ଆତ୍ମିକ ଜୀବନରେ ବଳିଷ୍ଠ କରାଇବାକୁ ଯାଇ ଓ ସେମାନଙ୍କର ଆତ୍ମିକ ଜୀବନକୁ ସୁଦୃଢ଼ କରିବାକୁ ଯାଇ ପବିତ୍ର ଆତ୍ମାଙ୍କଠାରୁ ଚାଳନା ଓ ପ୍ରେରଣା ପାଇ ଏହି ସୁସମାଚାର ଲେଖିଅଛନ୍ତି। ତେଣୁକରି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନବତ୍ୱ ଉପରେ ବିଶେଷ ଗୁରୁତ୍ୱ ନ ଦେଇ ତାହାଙ୍କର ଈଶ୍ୱରତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି, ଯେପରି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବତାକୁ ଉପଲବ୍ଧି କରି ବିଶ୍ୱାସରେ ସ୍ଥିର ରୁହନ୍ତି ଓ ବାସ୍ତବ ଜୀବନ ପାଆନ୍ତି। ସେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ଉଦ୍ଧାରକର୍ତ୍ତା ରୂପେ ଉପସ୍ଥାପିତ କରନ୍ତି ନାହିଁ, ମାତ୍ର ସେଥିସହିତ ତାହାଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରନ୍ତି, ଯେପରି ସେମାନେ ତାହାଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରି ଆତ୍ମିକ ଜୀବନରେ ତାହାଙ୍କ ସହ ବାସ୍ତବରେ ସଂଯୁକ୍ତ ରହି ତାହାଙ୍କ ନିମନ୍ତେ ବାସ୍ତବରେ ଫଳ ଧାରଣ କରନ୍ତି। ସେଥିପାଇଁ ଆପଣ ଦେଖିବେ, ଯୋହନ ଯୀଶୁଙ୍କୁ ଖ୍ରୀଷ୍ଟ ରୂପେ ବିଶେଷରେ ତାହାଙ୍କର ସୁସମାଚାରରେ ପ୍ରକାଶ କରନ୍ତି ନାହିଁ, ମାତ୍ର ଯୀଶୁ ବୋଲି ପ୍ରକାଶ କରନ୍ତି। ତେବେ ସେ କାହିଁକି ଯୀଶୁଙ୍କ ନାମ ଥରକୁ ଥର ବ୍ୟବହାର କରନ୍ତି? ଏହାର କାରଣ ହେଉଛି ଈଶ୍ୱର ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ, କିନ୍ତୁ ଖ୍ରୀଷ୍ଟ ତାଙ୍କର ସଂଜ୍ଞା ଥିଲା, ଯାହାର ଅର୍ଥ ହେଉଛି ଅଭିଷିକ୍ତ। ତେଣୁକରି ଆପଣ ଦେଖିବେ, ଏହି ସୁସମାଚାର ମଧ୍ୟରେ ଯୋହନ ପୁନରୁତ୍ଥିତ ଯୀଶୁଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି, ଯାହାକି ଅନ୍ୟ ସୁସମାଚାର ମଧ୍ୟରେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥାନ ବିଷୟ ନେଇ ବିଶେଷ ବିସ୍ତୃତ ବିବରଣୀ ଦେଖିବାକୁ ପାଇବେ ନାହିଁ। ମାତ୍ର ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବା ବିଷୟକୁ ବିସ୍ତୃତ ଭାବେ ବ୍ୟାଖ୍ୟା କରନ୍ତି। ତେଣୁ ଆପଣ ଦେଖିବେ ଯେ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେବା ପରେ ତାହାଙ୍କର ଶିଷ୍ୟମାନଙ୍କୁ ଦର୍ଶନ ଦେବା ବିଷୟ ନେଇ ଯୋହନ ପ୍ରାୟ 7ଟି ଘଟଣା ଉଲ୍ଲେଖ କରନ୍ତି, କାରଣ ସେ ପ୍ରଭୁ ଯୀଶୁଙ୍କର ବାସ୍ତବତାକୁ ପ୍ରକାଶ କରିବାକୁ ଚାହାନ୍ତି। ମାତ୍ର ଏଥିସହିତ ସେ ମଧ୍ୟ ପ୍ରଭୁ ଯୀଶୁଙ୍କର ମାନବତ୍ୱକୁ ପ୍ରକାଶ କରନ୍ତି, କାରଣ ଆପଣ ଜାଣିଥିବେ ଯେ ଯୋହନ କେବଳ ତାଙ୍କର ସୁସମାଚାର ମଧ୍ୟରେ ସେହି ଶମିରୋଣିଆ ସ୍ତ୍ରୀ ବିଷୟ ନେଇ ପ୍ରକାଶ କରନ୍ତି ଓ ସେହି ଘଟଣାରେ ଯୀଶୁଙ୍କର ବାସ୍ତବ ମାନବତ୍ୱର ଚିତ୍ର ମଧ୍ୟ ପ୍ରଦାନ କରନ୍ତି। କାରଣ ଯୀଶୁ କ୍ଳାନ୍ତ ହୋଇ ସେହି କୂପ ନିକଟରେ ବସିବା ବିଷୟ ଉଲ୍ଲେଖ କରନ୍ତି। ଏପରିକି ଯୀଶୁ ଯେ ଲାଜାରଙ୍କ ଘଟଣାରେ କାନ୍ଦିଥିଲେ ତାହା ମଧ୍ୟ ପ୍ରକାଶ କରନ୍ତି। କିନ୍ତୁ ଯୋହନ ଯୀଶୁଙ୍କର ଈଶ୍ୱରତ୍ୱକୁ ବିଶେଷ ଭାବରେ ପ୍ରକାଶ କରି ତାହାଙ୍କର ଈଶ୍ୱରତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ତେବେ ଏଠାରେ ମଧ୍ୟ ଆପଣ ଆଉ ଏକ ବିଷୟ ସ୍ମରଣ ରଖିବେ ଯେ ଏହା ଯେ କେବଳ ବିଶ୍ୱାସୀମାନଙ୍କର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଲେଖାଯାଇଥିଲା ତାହା ନୁହେଁ, ଏଥିସହିତ ପୂର୍ବ ଦେଶୀୟ ଲୋକମାନଙ୍କ ମନୋଭାବକୁ ଲକ୍ଷ୍ୟ କରି ମଧ୍ୟ ଲେଖାଯାଇଥିଲା। ଅର୍ଥାତ୍ ମିଶର ନିବାସୀ, ବାବିଲୋନ ନିବାସୀ, ପାରସ୍ୟ ନିବାସୀ, ଭାରତବାସୀ ଓ ଚୀନବାସୀ, ଏପରିକି ତିବ୍ବତ ଓ ମଙ୍ଗୋଲିଆବାସୀଙ୍କୁ ଲକ୍ଷ୍ୟ କରି ମଧ୍ୟ ଲେଖାଯାଇଥିଲା। କାରଣ ଏହି ପୂର୍ବ ଦେଶରେ ଲୋକମାନେ ଯଦିଓ ଅତି ଧନଶାଳୀ ଥିଲେ, ମାତ୍ର ସେମାନଙ୍କର ଆତ୍ମିକ ଜୀବନ ଅଧପତିତ ଅବସ୍ଥାରେ ଥିଲା। ଗରିବମାନେ ସେମାନଙ୍କର ଦାରିଦ୍ରତାର ନିରାକରଣ ନିମନ୍ତେ ସାହାଯ୍ୟ ଆଶା କରୁଥିଲେ ଓ ଧନୀମାନେ ସେମାନଙ୍କ ଜୀବନର ସମସ୍ୟାର ସମାଧାନ ନିମନ୍ତେ କୌଣସି ଉପାୟ ଖୋଜି ପାଉନଥିଲେ। ଏପରିକି ଆପଣ ଜାଣିଥିବେ, ପ୍ରଭୁ ଯୀଶୁଙ୍କର ଜନ୍ମ ସମୟରେ ସମଗ୍ର ଜଗତ ଜଣେ ଉଦ୍ଧାରକର୍ତ୍ତାଙ୍କର ଆଗମନର ଅପେକ୍ଷାରେ ଥିଲେ। ତେଣୁକରି ଆପଣ ଦେଖିବେ ଯେ ସେହି ପୂର୍ବ ଦେଶରୁ ପଣ୍ଡିତମାନେ ଯୀଶୁଙ୍କର ଅନ୍ୱେଷଣ କରି ଶେଷରେ ତାହାଙ୍କର ଦେଖା ପାଇଲେ। କିନ୍ତୁ ସେମାନଙ୍କର ପ୍ରଶ୍ନ କ'ଣ ଥିଲା ଜାଣନ୍ତି? ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। କାରଣ ସେମାନେ ସେହି ଉଦ୍ଧାରର ଅପେକ୍ଷାରେ ଥିଲେ, ଯେହେତୁ ସେମାନଙ୍କୁ ଉଦ୍ଧାର କରିବାକୁ କେହି ନଥିଲେ। ସେହି କାରଣରୁ ଆପଣ ଦେଖିବେ ଯେ ଏହି ସୁସମାଚାର ମଧ୍ୟରେ ପୂର୍ବଦେଶୀୟ ଲୋକମାନେ ସେହି ଆନନ୍ଦର ସହଭାଗୀ ହୋଇପାରିଥିଲେ। ସେଥିହେତୁ ଆପଣ ଦେଖିବେ ଯେ ଏହି ସୁସମାଚାର ମଧ୍ୟରେ ଜଣେ ଧାର୍ମିକ ନେତା ବିଷୟ ନେଇ ଉଲ୍ଲେଖ କରାଯାଏ, ଯେ କି ରାତିରେ ଯୀଶୁଙ୍କ ନିକଟକୁ ଆସିଥିଲେ, ମାତ୍ର ଯୀଶୁ ତାହାଙ୍କୁ କହିଲେ, ତୁମ୍ଭକୁ ପୁନର୍ଜନ୍ମ ପ୍ରାପ୍ତ ହେବାକୁ ହେବ। ଅର୍ଥାତ୍ ଆତ୍ମିକ ଜୀବନରେ ନୂତନ ସ୍ୱଭାବ ଧାରଣ କରି ଏକ ନୂତନ ଜୀବନ ଯାପନ କରିବାକୁ ହେବ। ଏହା ହିଁ ସେହି ଅଞ୍ଚଳର ଲୋକମାନଙ୍କ ପ୍ରତି ଆବଶ୍ୟକ ଥିଲା। ସେମାନଙ୍କର ସେହି ପୁରାତନ ସ୍ୱଭାବ ଓ ପୁରାତନ ବିଶ୍ୱାସକୁ ପରିତ୍ୟାଗ କରି ଏକ ନୂତନ ଓ ନୂତନ ବିଶ୍ୱାସ ଧାରଣ କରିବାକୁ ଥିଲା। ଏପରିକି ସେହି ସମୟରେ ସେହି ପୂର୍ବାଞ୍ଚଳରେ ସ୍ତ୍ରୀ ଲୋକମାନଙ୍କୁ ଉପେକ୍ଷା କରାଯାଉଥିଲା, ମାତ୍ର ପ୍ରଭୁ ଯୀଶୁ ସେମାନଙ୍କ ପ୍ରତି ଦୟା ପ୍ରକାଶ କରିଥିଲେ। ତେଣୁକରି ଆପଣ ଦେଖିବେ, ଯୋହନ ତାଙ୍କର ସୁସମାଚାର ମଧ୍ୟରେ ଏକ ବିବାହ ଉତ୍ସବ ବିଷୟ ନେଇ ଉଲ୍ଲେଖ କରନ୍ତି, ଯେଉଁଠାକୁ ଯୀଶୁ ଯାଇ ସେହି ଉତ୍ସବରେ ଆଶୀର୍ବାଦ କରିଥିଲେ। ମଧ୍ୟ ଆପଣ ଦେଖିବେ, ଯୀଶୁ ସେହି ଶମିରୋଣିଆ ସ୍ତ୍ରୀ ସହିତ ସେହି କୂପ ନିକଟରେ କଥାବାର୍ତ୍ତା କରିବାର ବିଷୟ ଯୋହନ ଉଲ୍ଲେଖ କରନ୍ତି, ଯାହାଙ୍କ ନିମନ୍ତେ ଯୀଶୁ ମଧ୍ୟ ମୃତ୍ୟୁଭୋଗ କରିଥିଲେ। କାରଣ ଜଣେ ପୁରୁଷର ଆତ୍ମା ପ୍ରଭୁଙ୍କ ଦୃଷ୍ଟିରେ ଯେତିକି ମୂଲ୍ୟବାନ, ଜଣେ ସ୍ତ୍ରୀର ଆତ୍ମା ମଧ୍ୟ ପ୍ରଭୁଙ୍କ ନିକଟରେ ସେତିକି ମୂଲ୍ୟବାନ। ଏପରିକି ଆପଣ ଦେଖିବେ, ପ୍ରଭୁ ଯୀଶୁ 5000 ଲୋକଙ୍କୁ 5ଟି ରୋଟି ଓ 2ଟି ମାଛରେ ଖୁଆଇ ପରିତୃପ୍ତ କରିବାର ବିଷୟ ଯୋହନ ଉଲ୍ଲେଖ କରନ୍ତି, ଯାହାକି ଯୀଶୁ ଯେ ନିଜେ ସେହି ଜୀବନଦାୟକ ଆହାର, ସେହି ଆଲୋଚନା ଛଳରେ ସେ ମଧ୍ୟ ସେଥିସହିତ ଏହି ଆଶ୍ଚର୍ଯ୍ୟ କର୍ମ ସାଧନ କରିଥିଲେ। କାରଣ ସେହି ପୂର୍ବାଞ୍ଚଳ ଲୋକମାନଙ୍କର ମନୋଭାବ ସେହିପରି ଥିଲା ଯେ ସେମାନେ ଭାବୁଥିଲେ ମନୁଷ୍ୟ ନିମନ୍ତେ ଖାଦ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯୀଶୁ ଏହି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେମାନଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ସେ ହେଉଛନ୍ତି ଜୀବନଦାୟକ ଆହାର। ଯେପରି ଯେଉଁମାନଙ୍କ ପାଖରେ ଖାଦ୍ୟର ଅଭାବ ଥିଲା, ସେମାନେ ଯେପରି ଏହାର ନିଗୂଢ଼ ତତ୍ତ୍ୱକୁ ବୁଝିବାକୁ ପାରନ୍ତି ଓ ଯେଉଁମାନଙ୍କ ପାଖରେ ଖାଦ୍ୟର ଅଭାବ ନଥିଲା, ସେମାନେ ମଧ୍ୟ ଯେପରି ଏହାର ନିଗୂଢ଼ ତତ୍ତ୍ୱକୁ ବୁଝିବାକୁ ପାରନ୍ତି। କାରଣ ଯୋହନ ସେହି ସମୟର ପୂର୍ବାଞ୍ଚଳ ଲୋକମାନଙ୍କର ମନୋଭାବକୁ ଲକ୍ଷ୍ୟ କରି ଏହି ସୁସମାଚାର ଲେଖିଥିଲେ, କାରଣ ସେମାନେ ବିନାଶପ୍ରାପ୍ତ ହେବାକୁ ଯାଉଥିଲେ ଓ ସେମାନଙ୍କର ଜୀବନ ଅତି କଳୁଷିତ ଥିଲା ଓ ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲା। ତେଣୁକରି ସେମାନେ ଯେପରି ଜୀବନ ପାଆନ୍ତି ଓ ଆତ୍ମିକ ଜୀବନରେ ପ୍ରକୃତରେ ଏକ ନୂତନ ଜୀବନଯାପନ କରନ୍ତି, ଏଥିନିମନ୍ତେ ଯୋହନ ଏହି ସୁସମାଚାର ଲେଖନ୍ତି, ଯାହାକି ଆଜି ଆମମାନଙ୍କ ଜୀବନ ନିମନ୍ତେ ଅତି ପ୍ରଯୁଜ୍ୟ। ଆଜି ମଧ୍ୟ ଆମମାନଙ୍କର ଜୀବନ ଦୁଷ୍ଟତାରେ ପରିପୂର୍ଣ୍ଣ। ଆଜି ଆମେ ଜଗତ ପାଇଁ କେବଳ ଲାଳାୟିତ। ଜଗତର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଆମେ କେବଳ ଦୃଷ୍ଟି ଦେଉ, ମାତ୍ର ପ୍ରଭୁ ଆମ୍ଭମାନଙ୍କ ଜୀବନରୁ କ'ଣ ଚାହାନ୍ତି ବା ପ୍ରଭୁଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ କ'ଣ, ସେହି ବିଷୟରେ କେବେ ହେଲେ ଆମେ ଚିନ୍ତା କରିନଥାଉ। ଯାହାକି ଯୋହନଙ୍କ ସମୟରେ ମଧ୍ୟ ସେହି ପୂର୍ବାଞ୍ଚଳର ଲୋକମାନଙ୍କର ମନୋଭାବ ପ୍ରକାଶ ପାଇଥିଲା। ତେଣୁକରି ଯୀଶୁ ସେହି ଅଞ୍ଚଳର ଲୋକମାନଙ୍କ ପ୍ରତି ଯେଉଁ ସମସ୍ତ ବାକ୍ୟ ପ୍ରକାଶ କରିଥିଲେ, ତାହା ମଧ୍ୟ ଯୋହନ ତାଙ୍କର ସୁସମାଚାରରେ ଉଲ୍ଲେଖ କରନ୍ତି। ଯୀଶୁ କହନ୍ତି, ମୁଁ ହେଉଛି ଜଗତର ଜ୍ୟୋତି, ମୁଁ ସେହି ଜୀବନଦାୟକ ଆହାର, ମୁଁ ହେଉଛି ପଥ, ସତ୍ୟ ଓ ଜୀବନ, ଯାହାକି ଆପଣ ଅନ୍ୟ ତିନି ସୁସମାଚାରରେ ଦେଖିବାକୁ ପାଇବେ ନାହିଁ। ଏହାର କାରଣ ହେଉଛି ଯେ ଯୋହନ ସେହି ସମୟର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନକୁ ବିଶ୍ୱାସରେ ବଳିଷ୍ଠ କରାଇବାକୁ ଚାହିଁଥିଲେ ଓ ସେମାନଙ୍କର ଆତ୍ମିକ ଜୀବନକୁ ବଳିଷ୍ଠ କରାଇବାକୁ ଚାହିଁଥିଲେ ଓ ତହିଁ ସଙ୍ଗେ ସଙ୍ଗେ ସେହି ପୂର୍ବାଞ୍ଚଳର ଲୋକମାନଙ୍କ ମନୋଭାବକୁ ଲକ୍ଷ୍ୟ କରି ସେ ପ୍ରଭୁ ଯୀଶୁଙ୍କର କେତେକ ଆଶ୍ଚର୍ଯ୍ୟ କର୍ମକୁ ଚିହ୍ନ ଆକାରରେ ବ୍ୟବହାର କରନ୍ତି, ଯେପରି ସେମାନେ ତହିଁର ବାସ୍ତବ ନିଗୂଢ଼ ଅର୍ଥକୁ ବୁଝିବାକୁ ପାରନ୍ତି। ତେଣୁକରି ଆପଣ ଦେଖିବେ, ଏହି ଯୋହନ ସୁସମାଚାରରେ 11ଟି ଆଶ୍ଚର୍ଯ୍ୟ କର୍ମକୁ ଯୋହନ ଚିହ୍ନ ସ୍ୱରୂପେ ବ୍ୟବହାର କରନ୍ତି ଓ ସେହି ଚିହ୍ନକୁ ନେଇ ଯୀଶୁ ଯେଉଁ ସମସ୍ତ ନିଗୂଢ଼ ବିଷୟ ଶିକ୍ଷା ଦେଇଥିଲେ ତାହା ପ୍ରକାଶ କରନ୍ତି। ପ୍ରକୃତରେ ଯୋହନ ସୁସମାଚାରରେ କ୍ରମାନ୍ୱୟରେ ସମସ୍ତ ବିଷୟ ଉଲ୍ଲେଖ କରାଯାଇଥିବାର ଆପଣ ଲକ୍ଷ୍ୟ କରିବେ। ପ୍ରଭୁ ଯୀଶୁଙ୍କର 3 ବର୍ଷର ପ୍ରଚାର କାର୍ଯ୍ୟ ସମୟ ମଧ୍ୟରେ ଯେଉଁ ସମସ୍ତ ଘଟଣା ଘଟିଲା, ତାହା ଆପଣ ଯଦି କ୍ରମାନ୍ୱୟରେ ଦେଖିବେ, ତାହେଲେ ଜାଣିପାରିବେ ଯେ ଯୋହନ ଅତି ଶୃଙ୍ଖଳିତ ତଥା କ୍ରମିକ ଭାବେ ଘଟଣାଗୁଡ଼ିକୁ ଉପସ୍ଥାପିତ କରିଅଛନ୍ତି। ତହିଁ ସଙ୍ଗେ ସଙ୍ଗେ ସେ ମଧ୍ୟ ସ୍ଥାନଗୁଡ଼ିକ ଓ ସହରଗୁଡ଼ିକ ଉପରେ ବିଶେଷ ଦୃଷ୍ଟି ଦିଅନ୍ତି। ତେଣୁକରି ଏହିପରି ଭାବେ ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ଯୋହନ ସୁସମାଚାର ଓ ମାଥ୍ୟୁ, ମାର୍କ ଓ ଲୂକ ସୁସମାଚାର ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ଆପଣ ଲକ୍ଷ୍ୟ କରିପାରିବେ। ଏହାର ବିଷୟବସ୍ତୁ ନେଇ ତଥା ଘଟଣାଗୁଡ଼ିକୁ ନେଇ ଅନେକ ପାର୍ଥକ୍ୟତା ଲକ୍ଷ୍ୟ କରିବେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଅନ୍ୟ ତିନି ସୁସମାଚାରରେ ବର୍ଣ୍ଣିତ ହୋଇଥିବା ଘଟଣାକୁ ଯୋହନ ଜାଣିନଥିଲେ। ମାତ୍ର ଏହି ସୁସମାଚାର ଲେଖିବାର ଅଭିପ୍ରାୟ ଯାହା ଜଣାଯାଏ ଯେ ତାହାଙ୍କର ଉଦ୍ଦେଶ୍ୟ ଭିନ୍ନ ଥିଲା, ଯାହାକି ଆମେ ଏଥିପୂର୍ବରୁ ଆଲୋଚନା କରିସାରିଛୁ। ତାହେଲେ ଆସନ୍ତୁ, ଏହି ସୁସମାଚାରଟି ଅଧ୍ୟୟନ କରିବା ସମୟରେ ନିଜ ନିଜକୁ ପ୍ରଶ୍ନ କରିବା ଯେ ମୁଁ କ'ଣ ବାସ୍ତବରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇପାରିଛି କି? ଯଦି ଉଦ୍ଧାର ପାଇଅଛି, ତାହେଲେ ମୋର ଆତ୍ମିକ ଜୀବନରେ କ'ଣ କିଛି ନୂତନ ପରିବର୍ତ୍ତନ ଘଟିଅଛି କି? ମୁଁ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋର ହୃଦୟରେ ଗ୍ରହଣ କରି ଖ୍ରୀଷ୍ଟଙ୍କ ନିମନ୍ତେ ଏକ ନୂତନ ଜୀବନ ଯାପନ କରିପାରିଛି କି? ମୁଁ କ'ଣ ମୋର ପୁରାତନ ସ୍ୱଭାବକୁ ପରିତ୍ୟାଗ କରି, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ପାଇନଥିବା ପୂର୍ବରୁ ଯେଉଁ ଜୀବନଯାପନ କରୁଥିଲି, ତାହା ଖ୍ରୀଷ୍ଟଙ୍କୁ ପାଇବା ପରେ କ'ଣ ଛାଡ଼ିପାରିଛି କି? ମୁଁ କ'ଣ ପାପରୁ ପୃଥକୀକୃତ ଜୀବନଯାପନ କରିପାରିଛି କି? ଯଦି ଏହି ପ୍ରଶ୍ନଗୁଡ଼ିକ ମନ ମଧ୍ୟରେ ରଖି ଆମେ ଏହି ପୁସ୍ତକଟିକୁ ପାଠ କରିବା, ତାହେଲେ ଆମେ ଏହି ସୁସମାଚାରର ସତ୍ୟତାକୁ ଉପଲବ୍ଧି କରିପାରିବା। କାରଣ ଏହି ସୁସମାଚାର ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ବଳିଷ୍ଠ କରାଇବା ନିମନ୍ତେ ଉଦ୍ଦିଷ୍ଟ ହୋଇଅଛି। ସେଥିପାଇଁ ଆପଣ ଦେଖିବେ, ଏହି ଯୋହନ ସୁସମାଚାରର 20 ପର୍ବର 30 ଓ 31 ପଦରେ ଏହିପରି ଲେଖା ଅଛି, ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟକର୍ମ ସାଧନ କଲେ। ସେହିସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥିନିମନ୍ତେ ଏ ସମସ୍ତ ଲେଖାଯାଇଅଛି। ପ୍ରିୟ ବନ୍ଧୁ, ଆମେ ଏହି ପୁସ୍ତକକୁ ପାଠ କରିବା ସମୟରେ ଅତି ଧ୍ୟାନର ସହିତ ଏହାକୁ ପାଠ କରି ଏହାର ବାସ୍ତବ ନିଗୂଢ଼ ଅର୍ଥକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। କାରଣ ଏହା କୌଣସି କାହାଣୀ ନୁହେଁ, ମାତ୍ର ସତ୍ୟ ଘଟଣା ଓ ତାହା ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଉଦ୍ଦିଷ୍ଟ। ତେଣୁ ମୋର ଅନୁରୋଧ, ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କୁ ଜାଣିବା ନିମନ୍ତେ ଚେଷ୍ଟା କରନ୍ତୁ ଓ ଏହି ବାକ୍ୟ ଅନୁଯାୟୀ ତାହାଙ୍କଠାରେ ବିଶ୍ୱାସ କରି ଜୀବନ ପ୍ରାପ୍ତ ହେବା ନିମନ୍ତେ ଚେଷ୍ଟା କରନ୍ତୁ। ତା ନହେଲେ ଏହି କାର୍ଯ୍ୟକ୍ରମ ଶୁଣିବା ମଧ୍ୟ ବୃଥା। ତେଣୁ ଆସନ୍ତୁ, ଏହି ପୁସ୍ତକ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ନିଜ ନିଜକୁ ସେହି ବାକ୍ୟ ଅନୁଯାୟୀ ଗଢ଼ିବାକୁ ଚେଷ୍ଟା କରୁ। କାରଣ ଏହି ବାକ୍ୟ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଉଦ୍ଦିଷ୍ଟ, ଆମମାନଙ୍କର ଉଦ୍ଧାରର ନିମନ୍ତେ ଉଦ୍ଦିଷ୍ଟ। ଯେଉଁମାନେ ଏହି ବାକ୍ୟ ଦ୍ୱାରା ନିଜକୁ ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ କରନ୍ତି, ସେମାନେ ବାସ୍ତବରେ ତାଙ୍କର ପରିଚୟ ପାଇ ଅନନ୍ତ ମୃତ୍ୟୁରୁ ଉଦ୍ଧାର ପାଆନ୍ତି ଓ ବାସ୍ତବ ଜୀବନ ପାଆନ୍ତି। ଯଦି ଆମେ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା, ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା, ତାହେଲେ ଆମେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣ ଆଧ୍ୟାତ୍ମିକ ଭାବେ ଉପକୃତ ହୋଇଛନ୍ତି। ପ୍ରଭୁ ଯୀଶୁଙ୍କର ପ୍ରିୟ ଶିଷ୍ୟ ଯୋହନ ଏହି ପୁସ୍ତକରେ ପ୍ରଭୁ ଯୀଶୁଙ୍କ ସମ୍ପର୍କରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଥିବା ଆମମାନେ ଆଲୋଚନା କଲୁ। ଯୋହନ କହନ୍ତି, ନାଜରିତୀୟ ଯୀଶୁ ଖ୍ରୀଷ୍ଟ ବା ମସିହ ଅଟନ୍ତି। ସେ ଈଶ୍ୱରଙ୍କ ପୁତ୍ର। ଯିଏ ତାଙ୍କଠାରେ ବିଶ୍ୱାସ କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଆମେ ଏକଥା ମଧ୍ୟ ଆଜିର ଅଧ୍ୟୟନରେ ଆଲୋଚନା କରିଛୁ ଯେ ପ୍ରଭୁ ଯୀଶୁ ଈଶ୍ୱର ହୋଇଥିବାରୁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ ଓ ଦାବି କରି କହିଲେ ଯେ ସେ ହିଁ ଏକମାତ୍ର ପଥ, ସତ୍ୟ ଓ ଜୀବନ ଅଟନ୍ତି। ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ସେ ହିଁ ଏକମାତ୍ର ପଥ ଅଟନ୍ତି। ତେବେ ପ୍ରଶ୍ନ ହେଲା, ଆମେ କ'ଣ ତାହାଙ୍କଠାରେ ବିଶ୍ୱାସ କରିଛୁ କି? ତାଙ୍କର ନିକଟବର୍ତ୍ତୀ ହୋଇପାରିଛୁ କି? ଆଜି ତ ଆମର ସମୟ ଶେଷ ହୋଇଗଲାଣି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ଆସନ୍ତୁ, ସେହି ସମୟ ପର୍ଯ୍ୟନ୍ତ ଆମମାନେ ଅପେକ୍ଷାରେ ରହୁ ଏବଂ ଏହି ସମୟରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ପ୍ରାର୍ଥନା କରୁ। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ଯେ ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଧରାପୃଷ୍ଠକୁ ପ୍ରେରଣ କଲ, ଯେପରିକି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ସମସ୍ତେ ଜୀବନର ଅଧିକାରୀ ହେବୁ, ହଁ, ଅନନ୍ତ ଜୀବନ ପ୍ରାପ୍ତ ହେବୁ, ପାପରୁ କ୍ଷମା ପାଇବୁ, ତୁମ ସହିତ ସମ୍ପର୍କ ରଖିପାରିବୁ, ତୁମର ସନ୍ତାନ ସନ୍ତତି ହେଇପାରିବୁ। ଆଜି ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେନ୍ଦୁଝରରୁ ସ୍ୱପ୍ନରାଣୀ ସାହୁ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।